ଚାଷ ଆମେ ବହୁତ ଦିନ କରୁଛୁଁ ଆର୍ 1.5 ଏକର ଚାଷ କରିଛୁଁ ଆଜ୍ଞା। 1.5 ଏକର ଚାଷ କରିଥିଲୁ, ସେଟା ଅମଳ କରି ସାରିଲୁନ। ସରକାରୀ ସହାୟତା କିଛି ନାଇଁ ପାଇ ଆମେ।
ଚାଷୀ ଜଣକ କହୁଛନ୍ତି, ସେ ମୁଗ ଚାଷ କରିଥିଲେ, ହେଲେ କୌଣସି ସରକାରୀ ସହାୟତା ପାଇନାହାନ୍ତି। ଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ପଞ୍ଚମହଲା ଗ୍ରାମ ପଞ୍ଚାୟତ ବରପଦର ଗାଁର ଜଣେ ଅଗ୍ରଣୀ ଚାଷୀ, ନାଁ ହୃଷିକେଶ ପ୍ରଧାନ। ବାପା ଅଜା ଅମଳରୁ ସେ ମୁଗ ଚାଷ କରିଆସୁଛନ୍ତି। ହେଲେ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିଜେ ସଂଗ୍ରହ କରି ରଖିଥିବା ବିହନରେ ସେ 1.5 ଏକର ଜମିରେ ମୁଗ ଚାଷ କରିଥିଲେ। ସରକାରୀ ଭାବରେ ତାଙ୍କୁ ମୁଗ ବିହନ କିମ୍ବା ଅନ୍ୟାନ୍ୟ ସହାୟତା ମିଳିନି। ଉଲୁଣ୍ଡା ବ୍ଲକ ପଞ୍ଚମହଲା ଗ୍ରାମ ପଞ୍ଚାୟତ ମୁଗ ଚାଷ ପାଇଁ ବେଶ୍ ଜଣାଶୁଣା। ପ୍ରତିବର୍ଷ ଏ ପଞ୍ଚାୟତର ଅନେକ ଚାଷୀ ଧାନ ଅମଳ ପରେ ପରେ ମୁଗ ଚାଷ କରିଥାନ୍ତି। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପଞ୍ଚାୟତର ଅନେକ ଚାଷୀ ମୁଗ ଚାଷ କରିଥିଲେ। ସରକାରୀ ନୁହେଁ, ବରଂ ନିଜ ପାଖରେ ରଖିଥିବା ବିହନରେ ମୁଗ ଚାଷ କରିଥିଲେ। ହେଲେ ଚାଷୀଙ୍କର ମୁଗ ଚାଷକୁ ଦେଖାଇ ସରକାରୀ ଯୋଜନା ହୋଇଗଲା ହରିଲୁଟ୍। ମୁଗ ଚାଷ ପୂର୍ବରୁ ଦିଆଗଲାନି ବିହନ କିମ୍ବା ସହାୟତା। ହେଲେ ମୁଗ ଅମଳ ସମୟରେ କାଁ ଭାଁ ଚାଷୀଙ୍କୁ ମାତ୍ର 4 କିଲୋଗ୍ରାମ ବିହନ ଦେଇ ଦସ୍ତଖତ ନେଇ ଚାଲିଗଲା ଦାୟିତ୍ୱରେ ଥିବା ଏନ୍ଜିଓ ସଂସ୍ଥା। ଏମିତି ବି ସାର କୀଟନାଶକ ମଧ୍ୟ ଦିଆଗଲାନି। ଚାଷୀଙ୍କର ଚାଷକୁ ଦେଖାଇ କାଗଜପତ୍ର ପ୍ରସ୍ତୁତ କରି ହରିଲୁଟ୍ ହୋଇଗଲା ଶହ ଶହ କେଜିର ମୁଗ ବିହନ ଓ କୀଟନାଶକ।
ଆମେ ପ୍ରତ୍ୟେକ ବର୍ଷ ମୁଗ ଚାଷ କରୁଛୁଁ ମୋର ଅଜା ଅମଳରୁ, ଆଉ ଇ ବର୍ଷ ବି କରିଥିଲୁ। ମୁଗ 3-4 ଏକର କରାହେଇଥିଲା। ନାଇଁ, ଆମ ନିଜର ବିହନରୁ କରିଥିଲୁ, ଆଉ ସରକାରୀ ସହାୟତା ନାଇଁ ମିଲି କିଛି। ଆଉ ଯେତେବେଳେ ବିହନ ଦେଲେ, ସେତେବେଳେ ମୁଗର ଅମଳ ସରିଯାଇଥିଲାନ। 4 କେଜି ମୁଗ ପ୍ୟାକେଟ୍ଟେ ଦେଇଥିଲେ, ଆଉ ଦେଇଥିଲେ ଔଷଧ 3 ପ୍ରକାର ଦେଇଥିଲେ, ଯେନ୍ଟାକି 2ଟା ବୋତଲ ଆଉ ଗୋଟେ ପାଉଡ଼ର ଗୋଟେ ଦେଇଥିଲେ। ସେଥିର କିଛି କାମକେ ନାଇଁ ଆସିଲା, ସେତ୍କି ଆମର ମୁଗ ଅମଳ ସରିଯାଇଥିଲା।
ବହୁତ ବରଷ ହେଲାନ ମୁଗ ଚାଷ କରି ଆସୁଛୁ, ଏ ବର୍ଷ ବି କରି ଚାଲିଛେ। ଗୋଟେ ହେକ୍ଟର 1.5 କୁଇଣ୍ଟାଲ ହେଇଥିଲା। ନାଇଁ, ନିଜର ହତାରେ ଆଗ କରିଥିଲୁ, ପରେ ବହୁତ ଲେଟ୍ରେ ଦେଇଦେଲେ ସରକାରୀ ସହାୟତା। ଅମଳ ଟାଇମ୍ ହେଇଥିଲା ନ, ପରେ ଦେଇଥିଲେ, ସେଥିରେ କାମ କି ନାଇଁ ଲାଗ୍ବା। 4 କିଲୋ ମାତ୍ର ବିହନ ଦେଇଥିଲେ। 40 କେଜି ଜାଗାରେ 4 କେଜି ଦେଇଛନ୍, ସେଟା କାମ କି ନାଇଁ ଲାଗ୍ବା। ସେଟା ଫେବୃଆରୀରେ ଦେଇ ଦେଇଛନ୍ ଅମଳ ସମୟରେ।
ଆଜ୍ଞା, ମୁଇଁ ବହୁତ ଦିନ ମୁଗ ଚାଷ କରି ଆସୁଛେଁ, ଆର୍ ଇ ବର୍ଷ ବି ମୁଇଁ 2 ଏକର ମୁଗ ଚାଷ କରିଥିଲି। ବିହନ ଆଜ୍ଞା ଆମେ ଘରର ବିହନରେ ବୁଣିଛୁଁ। ସରକାର ତରଫରୁ ଯେନ୍ଟା ଦେଲେ ଆମକୁ ବହୁତ ଡେରିରେ ଦେଲେ, କାମକେ ଆମକୁ ନା ଆସିଲା ବି। ବିହନ ତ ଆମକୁ ଆଜ୍ଞା 15-16 କେଜି ଦରକାର ଥିଲା, କିନ୍ତୁ ସରକାର ତରଫରୁ ଆମେ 4 କେଜି ବିହନ ପାଇଛୁଁ। ଆଜ୍ଞା, ମୁଇଁ 2 ଏକରକେ ମୋର 16 କେଜି ବିହନ ଦରକାର ଥିଲା ବୋଇଲେ ମୁଇଁ ବିହନଟା ବାହାରୁ କିଣିକିରି ଆଣିଲି। ସରକାର ଯେନ୍ଟା ବିହନଟା ମିଳିଲା, ବହୁତ ଡେରିରେ ମିଳିଲା, କାମକେ ନା ଆସିଲା। 4 କେଜି ନ ମିଳିଲା ଆଜ୍ଞା।
ଚଳିତ ବର୍ଷ ସୁବର୍ଣ୍ଣପୁର ଜିଲ୍ଲାରେ ଖରିଫ ଋତୁ ପରେ ପରେ କମ୍ପ୍ରେସିଭ୍ ରାଇସ୍ ଫେଲୋ ମ୍ୟାନେଜମେଣ୍ଟ ବା ସିଆର୍ଏଫ୍ଏମ୍ ସ୍କିମ୍ରେ 8800 ହେକ୍ଟର ମୁଗ ଚାଷ ଲାଗି ଲକ୍ଷ୍ୟ ଧାର୍ଯ୍ୟ କରିଥିଲା କୃଷି ବିଭାଗ। ଜିଲ୍ଲାର ସୋନପୁର ବ୍ଲକରେ 1000 ହେକ୍ଟର, ତରଭାରେ 1600 ହେକ୍ଟର, ବୀରମହାରାଜପୁରରେ 2200 ହେକ୍ଟର, ବିନିକାରେ 700 ହେକ୍ଟର, ଡୁଙ୍ଗୁରିପାଲିରେ 800 ହେକ୍ଟର ଏବଂ ଉଲୁଣ୍ଡାରେ 2500 ହେକ୍ଟର କରିବାକୁ ଯୋଜନା ଥିଲା। ଏଥିପାଇଁ ଜିଲ୍ଲାକୁ 1760 କ୍ୱିଣ୍ଟାଲ ମୁଗ ବିହନ ସହିତ ଅନ୍ୟାନ୍ୟ କୀଟନାଶକ ଯୋଗାଇ ଦିଆଯାଇଥିଲା। ହେଲେ ଏହାର ପରିଚାଳନା ଦାୟିତ୍ୱ ଏକ ଘରୋଇ ସଂସ୍ଥାକୁ ଦିଆଯାଇଥିଲା। କିନ୍ତୁ ଉଲୁଣ୍ଡା ବ୍ଲକରେ ଏବେ ହରିଲୁଟ୍ ହୋଇଯାଇଛି ସରକାରଙ୍କର ଏହି ଯୋଜନା। ଚାଷୀଙ୍କୁ ଆବଶ୍ୟକ ବିହନ ନ ଦେଇ ମୁଗ ଅମଳ ସମୟରେ କାଁ ଭାଁ ଚାଷୀଙ୍କୁ 20 କେଜି ବଦଳରେ ମାତ୍ର 4 କେଜି ମୁଗ ବିହନ ଦେଇ ହରିଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ତେବେ ଏନେଇ ସମ୍ପୃକ୍ତ ଏନ୍ଜିଓ ସଂସ୍ଥାର ପ୍ରତିକ୍ରିୟା ମିଳିପାରିନି।
କେନ୍ ସମୟରେ ଦେଇଛନ୍ ସେଟାକେ ତର୍ଜମା କରବାର ଅଛି। ଯେନ୍ ସମୟରେ ମୁଗ ଅମଳ ହେଇଛି, ମୁଗ ଅମଳ ଟାଇମ୍ରେ ସେମାନେ ସେ ବିହନକେ ଦେଇଛନ୍ ଏବଂ ଯେନ୍ ହିସାବରେ ଦେଇଛନ୍, ଜଣେ ଚାଷୀକେ 20 କେଜି ହିସାବରେ ପାଇବାର ଲାଗି ତାଙ୍କର ହକଦାର ଥିଲା, କିନ୍ତୁ ସେମାନଙ୍କୁ ଜଣକୁ 4 କେଜି ଲେଖା ବିହନ ସେମାନେ ଦେଇଛନ୍ ବିନା ମେଡ଼ିସିନରେ, ଏବଂ ସେ 4 କେଜି ବି କାଁ ଭାଁ କେନ୍ତା କେନ୍ତା ଦେଇଛନ୍। ଆମର ଉଲୁଣ୍ଡା ବ୍ଲକର ବର୍ତ୍ତମାନ ପଞ୍ଚମହଲା ପଞ୍ଚାୟତ ଆପଣ ଦେଖମା, ପଞ୍ଚମହଲା ପଞ୍ଚାୟତ ଉଲୁଣ୍ଡା ବ୍ଲକର ମୁଗ ଚାଷରେ 1 ନମ୍ବର ସବୁ ବର୍ଷ। କିନ୍ତୁ ଏ ବର୍ଷ ସେମାନେ କାଁ ହେଲା ଯେ ନିଜର ପ୍ରୋତ୍ସାହନରେ ଯେନ୍ ଚାଷଟା କରିଛନ୍ ସେଟାକେ ଦେଖେଇ ଦେଇଛନ୍ ଏବଂ ସରକାର ଯେନ୍ ହିସାବରେ ସେଟା ବିତରଣ କରବାର କଥା ଚାଷୀମାନଙ୍କୁ ସେ ହିସାବରେ ନାଇଁ କରି।
ପୁରା ଜିଲ୍ଲାରେ 1760 କ୍ୱିଣ୍ଟାଲ ମୁଗ ଏଥର କରାହେଇଛି। ଚାଷୀଙ୍କୁ ଠିକ୍ ଭାବରେ ଡିଷ୍ଟ୍ରିବ୍ୟୁଟ୍ କରାହେଲା କି ନାହିଁ, ସେ ଭାବରେ ଆମର ବ୍ଲକ କୃଷି ଅଧିକାରୀମାନେ, ସହକାରୀ କୃଷି ଅଧିକାରୀମାନେ ବିଭିନ୍ନ ବ୍ଲକରେ ଅଛନ୍। ତାର ସାଙ୍ଗେ ସାଙ୍ଗେ ଫିଲ୍ଡ ଫଙ୍କସନାରୀ ମାନେ, ଆମର ଭିଏଡବ୍ଲ୍ୟୁ, କୃଷକ ସାଥୀ, ଆଉ ସେ NGOର ଯିଏ କ୍ଲଷ୍ଟର କୋଅର୍ଡ଼ିନେଟର ଅଛନ୍, ସେମାନେ ମାନେ ମିଳିତ ଭାବରେ କରୁଛନ୍। ରିଭ୍ୟୁ ମିଟିଂରେ ଯାହା ଜଣାପଡ଼ୁଛେ, ଏସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଯେତ୍କି ପର ଚାଷୀ ମିଳବାର କଥା ସେଟା ବଣ୍ଟନ କରାହେଉଛେ ଏବଂ ଏଥିର୍ ଲାଗି ପ୍ରଚେଷ୍ଟା ରହୁଛେ ଯେ ଆମର ଯେନ୍ ଫିଲ୍ଡ ଫଙ୍କସନାରୀ ଅଛନ୍ ଆଉ ବ୍ଲକ କୃଷି ଅଧିକାରୀ ଅଛନ୍, ସେମାନେ ଫିଲ୍ଡ ଭିଜିଟ୍ରେ ତଦାରଖ କରୁଛନ୍।
କେବଳ ଘରୋଇ ସଂସ୍ଥା ନୁହେଁ, ଏଥିରେ ବିଭାଗୀୟ ଅଧିକାରୀ ମଧ୍ୟ ସାମିଲ ଥିବା ଅଭିଯୋଗ ହୋଇଛି। ତେଣୁ ଏ ଦୁର୍ନୀତିର ତଦନ୍ତ ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସେପଟେ ଏନେଇ ବିଭାଗୀୟ ଅଧିକାରୀ କହିଛନ୍ତି, ଏଥିରେ ଦୁର୍ନୀତି ହୋଇନି। ଜିଲ୍ଲାପାଳ କହିଛନ୍ତି, ମୌଖିକ ଭାବରେ ଅଭିଯୋଗ ଆସିଛି, ଏନେଇ ତଦନ୍ତ କରାଯିବ।
ନାଇଁ, ଆମ ପାଖରେ ସେଭଳିଆ ଅଭିଯୋଗ ଏଯାଏ ଆସିନି। ଏଇଟା ଆମର ମୁଗ ଚାଷଟା ଆମର NGO ଥ୍ରୋରେ ଆମର ଚାଲିଛି। ସେମାନେ ବାଣ୍ଟିବେ, ଆମର PRM ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟର ସହଯୋଗରେ ସେମାନେ ବାଣ୍ଟିବେ, ଚାଷ କରିବେ। ଆଉ ଆମର ସେଭଳିଆ ଅଭିଯୋଗ ହେଲା ମାନେ ଆମେ ନିହାତି ଇନକ୍ୱାରି କରିକି ଦୋଷୀ ବିରୋଧରେ ଆମେ ଦଣ୍ଡବିଧାନ କରିବୁ। ସେ ଆମ ପ୍ରପର ଇନଭେଷ୍ଟିଗେସନ୍ ସେଟା ଆମର NGO ମାନେ ଆମର ଲିଷ୍ଟ ଦେବେ ବ୍ଲକକୁ। ବ୍ଲକରେ ଆମର ବ୍ଲକ କୃଷି ଅଧିକାରୀ, ସହକାରୀ କୃଷି ଅଧିକାରୀ ଅଛନ୍ତି ତଥା ଆମର ଗ୍ରାମ କୃଷି କର୍ମଚାରୀମାନେ ଅଛନ୍ତି। ଏମାନେ ହିଁ ଭଲ ଭାବେ ସେମାନେ ତଦନ୍ତ କରିକି ଆମର ଫାଇନାଲ୍ ରିପୋର୍ଟ ଆମକୁ ଦେବେ ସେଟା।
ଏଇଟା ଯେଉଁ ଆମକୁ ଭର୍ବାଲି ରିପୋର୍ଟ ଆସିଛି, ତାର ଗୋଟେ ଇନକ୍ୱାରି କରାଯିବ ଆଣ୍ଡ ଯେଉଁ ଇନକ୍ୱାରି ରିପୋର୍ଟ ଯେମିତି ଆସିବ, ଆଉ ଯଦି କିଏ ଫଲ୍ଟ ଫାଇଣ୍ଡିଙ୍ଗ ଯଦି ଫାଇଣ୍ଡ ହେବ କି କାହାର ଫଲ୍ଟ ଅଛି, ଏବଂ ତା ଉପରେ ଆକ୍ସନ୍ ନିଆହେବ।
ଚାଷୀ ଅର୍ଥକରୀ ମୁଗ ଚାଷ କରି ଯେଭଳି ଲାଭବାନ ହେବେ, ସେଥିପାଇଁ ମୁଗ ବିହନଠୁ ଆରମ୍ଭ କରି ମେଡ଼ିସିନ ପର୍ଯ୍ୟନ୍ତ ସବୁକିଛି ଯୋଗାଇ ଦେଲେ ସରକାର। କିନ୍ତୁ ମିଥ୍ୟା କାଗଜପତ୍ର କରି ଏବେ ହରିଲୁଟ୍ ହେଇଛି ଏହି ସରକାରୀ ଯୋଜନା। ଏଣୁ ଏହାର ବିଧିବଦ୍ଧ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଏବେ ଦାବି ହୋଇଛି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।